ଗୋଟିଏ କଲୋନୀରୁ ବାରମ୍ବାର ଚୋରି। ବାଲେଶ୍ୱର ସହର ଉପକଣ୍ଠ ସୁପ୍ରତିକ ଲାଇଫ୍ ଷ୍ଟାଇଲ ଭିତରୁ ୩ଟି ବଡ଼ ଧରଣର ଚୋରି ହୋଇଛି। ସିସିଟିଭିରେ ରହିଛି ସବୁ ଫୁଟେଜ୍। ଚୋର ଦେହରେ ଟାଟୁ, ହାତରେ ବଳା। ତିନିଜଣିଆ ଚୋର ଦଳ ବାରମ୍ବାର ଚୋରି କରୁଛନ୍ତି। ପୋଲିସ ଆସୁଛି, ସିସିଟିଭି ଫୁଟେଜ ଦେଖି ପଳାଉଛି। ଲାଗୁଛି ସତେ ଯେମିତି ଚୋର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି।
ସମାନ ସ୍ଥାନ, ଏକା ଚୋର। କିଛି ଦିନର ବ୍ୟବଧାନ ପରେ ଗୋଟିଏ ସ୍ଥାନରୁ ଦୁଇ ଦୁଇ ଥର ଚୋରି। ଆଉ ଉଭୟ ଚୋରିରେ ସିସିଟିଭି ଫୁଟେଜରେ ସମାନ ଚୋର, କିନ୍ତୁ ପୋଲିସ ହାତ ଖାଲି। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସୁପ୍ରତିକ ଲାଇଫଷ୍ଟାଇଲରେ। ବାଲେଶ୍ୱର ସହର ପ୍ରବେଶ ପଥରେ ଥିବା ସୁପ୍ରତିକ ଲାଇଫଷ୍ଟାଇଲରେ ଗତ ମାସ 25 ତାରିଖ ରାତିରେ ହୋଇଥିବା ଚୋରି। ସେହି କମ୍ପ୍ଲେକ୍ସରେ ଥିବା ବାସୁଦେବପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ନିବେଦିତା ବେହେରାଙ୍କ ଘରର ତାଲା ଭାଙ୍ଗି ଟଙ୍କା ଆଉ ସୁନା ଚୋରି ହୋଇଥିଲା। ନଗଦ 9 ଲକ୍ଷରୁ ଅଧିକ ଟଙ୍କା ସହ 18 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଚୋରି ହୋଇଥିଲା। ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଚଳାଇ କିଛି ବି ସୁରାଗ ପାଇନାହିଁ। ପୁଣି ଗତକାଲି ରାତିରେ ସେହି ଘର ନିକଟରୁ ଆଉ ଦୁଇଟି ଘରୁ ଚୋରି ହୋଇଛି। ସେହି ସମାନ ଷ୍ଟାଇଲ, ସମାନ ଚୋର। ଚୋରଙ୍କ ସବୁ ଫୁଟେଜ ସିସିଟିଭିରେ କଏଦ ହୋଇଛି।
ମୋର ପାଖାପାଖି 40 ଗ୍ରାମ ଖଣ୍ଡେ ଗୋଲ୍ଡ ଯାଇଛି ଆଉ କ୍ୟାସ୍ 75,000 ଖଣ୍ଡେ ଟଙ୍କା ଯାଇଛି। ଯାହାକି ଯେଉଁ 40, ଏକ୍ଜାକ୍ଟଲି 40 ଗ୍ରାମ ନହେଲେ ବି ତ ପାଖାପାଖି 40 ଗ୍ରାମ, ଯାହାକି ଡେଲି ୟୁଜ୍ ଗୋଲ୍ଡ ସେଇଗୁଡ଼ାକ ଯାହା ଥିଲା। ଏବଂ ଯେହେତୁ ମୋ ମିସେସ୍ର ଫ୍ରାକ୍ଚର ଗୋଡ଼ ଥିଲା, ସେଥିପାଇଁ ମୁଁ ଇମିଡ଼ିଏଟ୍ 9 ତାରିଖ ଦିନ ସକାଳ 10ଟା ବେଳେ ଯାଇଥିଲି ଭୁବନେଶ୍ୱର ଏବଂ ସେଇ 9 ତାରିଖ ଦିନ ରାତିରେ ହିଁ ଏଇ ଘଟଣା ହେଇଛି।
ବି 30ରେ ଚୋରି ହେଇଥିଲା, ସେମ୍ ପୋଜିସନ୍ରେ ଇଏ ବି 23ରେ ଚୋରି ହେଲା। କାହିଁକିନା ଯାହା CCTV ଫୁଟେଜରୁ ଆମେ ଦେଖିଲୁ, ସେମ୍ ଚୋର, ସେମ୍ ଡିଜାଇନ୍, ସବୁଥିରେ ସେମାନେ ଇନଭଲ୍ଭ ଅଛନ୍ତି। ଯେଉଁଦିନ ଚୋରି ହେଲା ଏଠି ବି 30ରେ ବି 15ରେ ବି ଚୋରି ହେଇଛି।
ସିସିଟିଭି ଫୁଟେଜରୁ ଜଣାପଡୁଛି ଜଣେ ଚୋର ଦେହରେ ଟାଟୁ ଅଛି ଆଉ ହାତରେ ବଳା ପିନ୍ଧିଛି। ତିନି ଜଣ ଚୋରି କରୁଛନ୍ତି। ସୁପ୍ରତିକ ଲାଇଫଷ୍ଟାଇଲ ବି 30, ବି 23 ଓ ବି 15 ଘରୁ ଚୋରି ହୋଇଛି। ବାଲେଶ୍ୱର ସଦର ଥାନା ପୋଲିସ ପାଖରେ ଏତେ ସବୁ ସିସିଟିଭି ଫୁଟେଜ ଲାଗିବା ପରେ ବି ଚୋରଙ୍କ ଟେର ପାଉନାହିଁ। ପୁଳା ପୁଳା ସୁନା ଅଳଙ୍କାର ଓ ଲକ୍ଷ ଲକ୍ଷ ଟଙ୍କା ଚୋରି ହୋଇଥିଲେ ବି ପୋଲିସର ତତ୍ପରତା ନାହିଁ ବୋଲି ସେହି କଲୋନୀ ବାସିନ୍ଦା ଅଭିଯୋଗ କରିଛନ୍ତି।
ପୁଲିସ ତ ବାରମ୍ବାର ଆସୁଛି, ଫୁଟେଜ ନେଉଛି, କିଛି ବି ତ କରିପାରୁନି। ତ ଚୋରକୁ ତ ପୁଲିସ ତ ଚ୍ୟାଲେଞ୍ଜ ଦେଉଛି।
ପୋଲିସ
ପୁଲିସକୁ ମାନେ ଚୋର ହେଉଛି ପୁଲିସକୁ ଚ୍ୟାଲେଞ୍ଜ ଦେଉଛି। ତ ପୁଲିସ ତ କାହିଁ କିଛି କରିପାରୁନି। ତ ଆମେ ବି ସୁରକ୍ଷିତ ଏଠି ନୁହେଁ ଏ କଲୋନୀର। କାଲି ତାଙ୍କର ଚୋରି ହେଲା, ଆଜି ୟାଙ୍କର ଚୋରି ହେଇଛି, କାଲି ଆମର ଚୋରି ନ ହେବ ତାର କିଛି ମାନେ ଅଛି କି?
ବଡ଼ ଘରୁ ବଡ଼ ଚୋରି। ଏଇ କଲୋନୀରୁ ବାରମ୍ବାର ଚୋରି ହେଉଛି। ପୋଲିସ ଆସୁଛି, ସିସିଟିଭି ଫୁଟେଜରେ ଚୋରଙ୍କ ଫଟୋ ଦେଖି ସନ୍ତୁଷ୍ଟ ହେଉଛି। ନା ଚୋରଙ୍କୁ ଠାବ କରିପାରୁଛି, ନା ଚୋରି ଜିନିଷ ଉଦ୍ଧାର କରିପାରୁଛି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।